ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 2019-20 ବର୍ଷ ଲାଗି ଉପସ୍ଥାପିତ ହେଲା ରାଜ୍ୟ ଅନ୍ତରୀଣ ବଜେଟ୍। ପ୍ରଥମ 4 ମାସ ଲାଗି 56,921 କୋଟିର ଲେଖାନୁଦାନ। କାଳିଆ ପାଇଁ ସର୍ବାଧିକ 4,461 କୋଟି। ବିରୋଧୀଙ୍କ କକ୍ଷତ୍ୟାଗ। ବେରୋଜଗାରୀ ପ୍ରସଙ୍ଗରେ ବିଜେପିର ହଲ୍ଲା ବୋଲ। ବିଧାନସଭା ଘେରାଉ ବେଳେ ଯୁବମୋର୍ଚ୍ଚା କର୍ମୀ ପୋଲିସ ମୁହାଁମୁହିଁ। ଏପଟେ ନିଯୁକ୍ତି ଦେବାରେ ସରକାର ଫେଲ୍ ମାରିଥିବା ଅଭିଯୋଗରେ ଗୃହରେ ଦଳୀୟ ବିଧାୟକଙ୍କ ହଙ୍ଗାମା। କଂଗ୍ରେସକୁ ସାହାରା ହେବ କି ରାହୁଲଙ୍କ ଋଣ ଛାଡ଼ ଓ ଏମ୍ଏସ୍ପି 2600 ଅଫର? ଭୁବନେଶ୍ୱର ଓ ପଶ୍ଚିମ ଓଡ଼ିଶା ପରେ ଆଗକୁ ଦକ୍ଷିଣ ଓଡ଼ିଶା ଆସିବେ କଂଗ୍ରେସ ସଭାପତି। ବିରୋଧୀ କହିଲେ ପଡ଼ିବନି ପ୍ରଭାବ। ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ମୁଜାଫରପୁର ସେଲ୍ଟର ହୋମ୍ ତଦନ୍ତ ଅଧିକାରୀଙ୍କୁ ବଦଳି ନେଇ ଖପ୍ପା। କହିଲେ ନିର୍ଦ୍ଦେଶ ଖେଳନି, ବାର୍ରେ ହାଜର ଲାଗି ନିର୍ଦ୍ଦେଶ। ରହସ୍ୟ ଘେରରେ Jabalpur gun carriage factory Odia officer Sarada ଖଟୁଆଙ୍କ ହତ୍ୟା ଘଟଣା। ସିବିଆଇ ଆଗରେ ଦୁର୍ନୀତିର ଭାଣ୍ଡା ଫୋଡ଼ିବା ଆଶଙ୍କା କରି ଷଡ଼ଯନ୍ତ୍ର କରିଛନ୍ତି କି ଉପର ଅଫିସର? କଠୋର ଦଣ୍ଡ ଦାବି କଲା ପରିବାର। ଏବଂ ମାତୃଭାଷା ପ୍ରତି ସରକାରଙ୍କ ଆନ୍ତରିକତାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶିଳାନ୍ୟାସର 4 ମାସ ପରେ ବି ତୁଟୁନି ଓଡ଼ିଆ ବିଶ୍ୱବିଦ୍ୟାଳୟ ଜମି ଅଧିଗ୍ରହଣ କେ। କ୍ଷତିପୂରଣ ନେଇ ମନ୍ଦିର ଟ୍ରଷ୍ଟ ସହ ବିବାଦକୁ ମାନିଲେ ମନ୍ତ୍ରୀ। 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଅନ୍ତରୀଣ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆସନ୍ତା ଆର୍ଥିକ ବର୍ଷ ଲାଗି ମୋଟ ବ୍ୟୟ ଅଟକଳ ରହିଛି 1,32,660 କୋଟି।
ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ନିୟମ ସୀମା ମଧ୍ୟରେ ରହି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ଆମର ସମ୍ବଳର ଆବଶ୍ୟକତା ରହିଛି।
ତେବେ ଆଗକୁ ନିର୍ବାଚନ ଥିବାରୁ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 56,921 କୋଟି ଟଙ୍କା ଲେଖାନୁଦାନର ପ୍ରସ୍ତାବ ଦିଆଯାଇଛି। କାଳିଆ ଯୋଜନା ପାଇଁ ସର୍ବାଧିକ 4,461 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ବିଗତ 18 ବର୍ଷର ରାଜ୍ୟର ନିଜସ୍ୱ ଆୟର ବୃଦ୍ଧି ଓ ଖର୍ଚ୍ଚକୁ ସୁବ୍ୟବସ୍ଥିତ କରାଯିବା ଦ୍ୱାରା ପୁଞ୍ଜି ବ୍ୟୟ ନିମିତ୍ତ ଆବଶ୍ୟକ ସମ୍ବଳ ରହିଛି।
ସେହିପରି କୃଷି ଋଣରେ ରିହାତି ପାଇଁ 800 କୋଟି ରଖାଯାଇଥିବା ବେଳେ ପିଠା ଯୋଜନା ପାଇଁ 400 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି।
ସୀମିତ ସମ୍ବଳ ସତ୍ତ୍ୱେ ଅନେକ କ୍ଷେତ୍ରରେ ଆମେ ସଫଳତା ହାସଲ କରିଛୁ, କିନ୍ତୁ ଆମର ଆଦରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ରାଜ୍ୟ ସରକାର କାଳିଆ କୃଷକ Assistance for Livelihood and Income Augmentation ନାମକ ଏକ ଐତିହାସିକ ଯୋଜନା ପ୍ରବର୍ତ୍ତନ କରିଛନ୍ତି।
ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି 864 କୋଟି, ବିଜୁ ଯୁବ ବାହିନୀ ଲାଗି 105 କୋଟିର ବ୍ୟୟବରାଦ ହୋଇଛି। 2019-20 ଆର୍ଥିକ ବର୍ଷରେ 1,10,710 କୋଟି ଟଙ୍କା ରାଜସ୍ୱ ଆଦାୟ ନେଇ ଆକଳନ କରାଯାଇଥିବା ବେଳେ ରାଜସ୍ୱ ବ୍ୟୟ 1,02,227 କୋଟି ଟଙ୍କା ହେବ।
ସ୍ୱଭାବ କବି ଗଙ୍ଗାଧର ମେହେର କୃଷିର ପ୍ରଶଂସା କରି ଗାଇ ଉଠିଛନ୍ତି, କୃଷି କଲେ ଉନ୍ନତ ସକଳ ଉନ୍ନତି, ନା ପନ୍ଥା ନା ପନ୍ଥା କାହିଁ ବା କ୍ଷତି ହେ।
ଫଳରେ 8,433 କୋଟି ଟଙ୍କାର ରାଜସ୍ୱ ବଳକା ରହିବ, ଯାହାକି ସାମଗ୍ରିକ ଘରୋଇ ଉତ୍ପାଦର 1.6%। ତେବେ 2019-20 ପାଇଁ ବିତ୍ତୀୟ ନିଅଣ୍ଟ ପରିମାଣ 16,193 କୋଟି ହେବା ଆକଳନ କରାଯାଉଛି।
କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ପାଞ୍ଚଟି କୃଷି ବୃତ୍ତିରେ ପରିବାର ପିଛା ସର୍ବମୋଟ 25,000।
ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦ 2018-19ରେ ଜାତୀୟ ଅଭିବୃଦ୍ଧି ହାରଠାରୁ ଅଧିକ ରହିଛି ବୋଲି ବଜେଟ୍ ଉପସ୍ଥାପନ ବେଳେ ଦର୍ଶାଇଛନ୍ତି ଅର୍ଥମନ୍ତ୍ରୀ।
ନିଃସନ୍ଦେହ ଯେ ଆମେ ଏ ଦିଗରେ ଯଥେଷ୍ଟ ସଫଳତା ହାସଲ କରିଅଛୁ। ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ନିୟମ ସୀମା ମଧ୍ୟରେ ରହି ଆର୍ଥିକ ଓ ସାମାଜିକ 2019-20 ଆର୍ଥିକ ବର୍ଷରେ ମୋଟ ବ୍ୟୟ ଅଟକଳ 1,32,660 କୋଟି ଟଙ୍କା। ଆର୍ଥିକ ବର୍ଷ 2019-20ରେ ପୁଞ୍ଜି ଖର୍ଚ୍ଚ 23,784 କୋଟି ଟଙ୍କା ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 4%, 4.4%। ଏତଦ୍ ବ୍ୟତୀତ ଋଣ ଅଗ୍ରିମ, ପୁଞ୍ଜିର ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ନିମିତ୍ତ ମୋଟ ବ୍ୟୟ ବରାଦ ପ୍ରାୟ 10,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। ଦରମା, ପେନ୍ସନ୍, ସୁଧ ଦେୟ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି, ଚାଲୁ ରହିଥିବା ଯୋଜନା କାର୍ଯ୍ୟକ୍ରମ ନିମିତ୍ତ ଖର୍ଚ୍ଚର ଆବଶ୍ୟକତାକୁ ଦୃଷ୍ଟିରେ ରଖି 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହର ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ପ୍ରାକୃତିକ ବିପର୍ଯ୍ୟୟ ଏବଂ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ନିମିତ୍ତ 100% ଓ ଅନ୍ୟାନ୍ୟ ବାର୍ଷିକ ବ୍ୟୟ ଅଟକଳର ଶତକଡ଼ା 40 ଭାଗ ଉଦ୍ଦିଷ୍ଟ।
ବଜେଟ୍ ଉପସ୍ଥାପନ ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅର୍ଥମନ୍ତ୍ରୀଙ୍କ ବକ୍ତବ୍ୟ ସତ୍ୟ ଉପରେ ଆଧାରିତ ନୁହେଁ। ଅନ୍ତରୀଣ ବଜେଟ୍ ହୋଇଥିବା ସତ୍ତ୍ୱେ ନିର୍ବାଚନ ଦୃଷ୍ଟିରୁ ଅର୍ଥମନ୍ତ୍ରୀ ସେଥିରେ ରାଜନୀତି କରିବା ପାଇଁ ଚେଷ୍ଟା କରୁଥିବାରୁ କକ୍ଷ ତ୍ୟାଗ କଲୁ ବୋଲି ନରସିଂହ କହିଛନ୍ତି। ତେବେ ବିଜେପି ବି ଏହାକୁ ନିର୍ବାଚନମୁଖୀ ବଜେଟ୍ ବୋଲି କହିଛି। ସେପଟେ ମୁଖ୍ୟମନ୍ତ୍ରୀ ଏହାକୁ ବିକାଶମୁଖୀ ବଜେଟ୍ ଭାବେ ବର୍ଣ୍ଣନା କରିଛନ୍ତି।
Pro-women, pro-SCST, development-oriented budget. Actually, it's a vote on account for 4 months. I'm happy that adequate provision is made for Kalia and Kalia scholarships. Budget will help us to continue with our good work.
Budget ଉପସ୍ଥାପନା କଲାବେଳେ ସରକାର ଯେଉଁ ତଥ୍ୟ ଦିଅନ୍ତି ତାହା ସତ୍ୟ ଉପରେ ଆଧାରିତ ହେବା କଥା। ଯେହେତୁ ସରକାରଙ୍କର ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେଇଥିପାଇଁ ତାକୁ ପ୍ରତିବାଦ କରି କକ୍ଷ ତ୍ୟାଗ କରିଛନ୍ତି। ଅର୍ଥମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଉଛନ୍ତି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇଏ ବଜେଟ୍ ଅନ୍ତରୀଣ ବଜେଟ୍, କିନ୍ତୁ ତା ଭିତରେ ବି ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ନିର୍ବାଚନ ବୈତରଣୀ ପାର ହେବା ପାଇଁ।
କେବଳ ତାଙ୍କର ଭୁଆଁ ବୁଲେଇଲା ଭଳିଆ କିଛି ଅର୍ଥ ବ୍ୟବସ୍ଥା କରିଛନ୍ତି। ଏହା ହେଉଛି ହାତରେ ନାହିଁ ଧନ, ବାହା ହେବାକୁ ମନ। ନୂଆ ସରକାର ଗଠନ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଏଥିରେ ଚାଷୀର ଉନ୍ନତି ହେବ ନାହିଁ, ଯୁବକର ଉନ୍ନତି ହେବ ନାହିଁ। ସେଇ ଦୃଷ୍ଟିରୁ ଆମେ ବିରୋଧ କରୁ।
ଡିସେମ୍ବର ସୁଦ୍ଧା ରାଜ୍ୟର ଋଣଭାର ରହିଛି 79,789 କୋଟି। 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହା 87,650 କୋଟିକୁ ବୃଦ୍ଧି ପାଇବ। ଏହା ମୋଟ ଜିଡିପିର 18%। 2020 ମାର୍ଚ୍ଚ 31 ତାରିଖ ସୁଦ୍ଧା ଋଣର ପରିମାଣ 1,03,843 କୋଟିରେ ପହଞ୍ଚିବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି, ଯାହାକି ଜିଏସ୍ଡିପିର 19.2%। ଏସବୁ ଭିତରେ ଅର୍ଥ ସଚିବ କହିଛନ୍ତି, ରାଜ୍ୟର ଆର୍ଥିକ ପରିଚାଳନା ଠିକ୍ ରହିଛି।
1,03,843 crore ଆମର ଡେଟ୍ଟା ହେଇଯିବାର ସମ୍ଭାବନା ରହିଛି 31 ମାର୍ଚ୍ଚ 2020ରେ। ତ ଏଇଟା ରହିବ, this will work out to 19.2% of the GSDP.
ବେରୋଜଗାରୀ ପ୍ରସଙ୍ଗକୁ ନେଇ ରାଜଧାନୀରେ ବିଜେପିର ହଲ୍ଲାବୋଲ। ଜବାବ ମାଗୁଛି ଯୁବକ ନାରା ଦେଇ ବିଜେପି ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଥିଲା। ତିନିଟି ଭିନ୍ନ ଭିନ୍ନ ଦିଗରୁ ବିଧାନସଭା ଆଡ଼କୁ ଆସିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଯୁବ ମୋର୍ଚ୍ଚାର କର୍ମୀ ଓ କାର୍ଯ୍ୟକର୍ତ୍ତା। ଧସ୍ତାଧସ୍ତି ଆଉ ଟଣା ଓଟରା ଭିତରେ ବେଶ୍ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ରାସ୍ତା। ନିଯୁକ୍ତି ଦେବାରେ ସରକାର ଫେଲ୍ ମାରିଥିବା ଅଭିଯୋଗରେ ବିଧାନସଭାରେ ବି ଦଳର ବିଧାୟକ କରିଥିଲେ ହଙ୍ଗାମା।
ପୋଲିସ ସହ ବଳ କଷାକଷି। ପିଏମଜି, ଆରବିଆଇ ସାମ୍ନା ଓ 120 ବାଟାଲିୟନ ରାସ୍ତାରେ ଆଜି ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। କେତେବେଳେ ପୋଲିସ ଭାରି ପଡ଼ିଥିଲା ତ କେତେବେଳେ ବିଜେପି କର୍ମୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ସଭା କରିବା ପରେ କର୍ମୀ ବାହାରିଥିଲେ ଶୋଭାଯାତ୍ରାରେ। ରାମ ମନ୍ଦିର ଛକ ଓ ପିଏମଜି ଦେଇ ଗୋଟିଏ ଗ୍ରୁପ ବିଧାନସଭା ଆଡ଼କୁ ମାଡ଼ିଯିବା ବେଳେ ବାଟ ଓଗାଳିଥିଲା ପୋଲିସ। ବେଶ କିଛି ସମୟ ଧରି ଧସ୍ତାଧସ୍ତି ହେବା ପରେ ଏଠି ଶତାଧିକ କାର୍ଯ୍ୟକର୍ତ୍ତା ପୋଲିସର ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ। ତେବେ ଶେଷ ବ୍ୟାରିକେଡ୍ରେ ପୋଲିସ ଭାରି ପଡ଼ିଲା। କର୍ମୀଙ୍କୁ ଶୂନ୍ୟ ଶୂନ୍ୟ ଉଠାଇ ନେଇ ଗିରଫ କଲା। ଧସ୍ତାଧସ୍ତି ବେଳେ କିଛି କର୍ମୀ ଆହତ ବି ହୋଇଥିଲେ।
पुलिस हमारी डिमांड को दबा रही है और ये नवीन पटनायक ने ऑर्डर दिया है। वो देखो, वो वाटर गन लेके आए, आंसू गैस लेके आए कि युवाओं की जो आवाज है वो जाने नहीं दे रहे विधानसभा के अंदर। और ये युवा यहाँ पर लगा रहेगा, जाएगा नहीं। और नवीन पटनायक, नवीन पटनायक, हाय हाय।
ତିନି ଦିଗରୁ ସେମାନେ ରାଲି କରି ଆସିଥିଲେ। ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଥିଲୁ ଏବଂ ଯେହେତୁ 144 ଯେଉଁ ଜାଗାରୁ ଲାଗୁ ହେଇଛି ତାର ବିୟଣ୍ଡରେ ଆମେ ତାଙ୍କୁ ଆଲାଉ କରିନଥିଲୁ ଏବଂ ସେ ଜାଗାରେ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଥିଲୁ। ପ୍ରାୟ 400 ପାଖାପାଖି କର୍ମୀ ଗିରଫ ହେଇଛନ୍ତି।
ପୂର୍ବ ରଣନୀତି ଅନୁସାରେ ପୋଲିସକୁ ଚକମା ଦେବା ପାଇଁ ଯୁବ ମୋର୍ଚ୍ଚାର ଅନ୍ୟ ଦୁଇଟି ଗ୍ରୁପ ଆରବିଆଇ ଓ 120 ବାଟାଲିୟନ ଛକ ଦେଇ ବିଧାନସଭା ଯିବାକୁ ଯୋଜନା ପ୍ରସ୍ତୁତ କରିଥିଲା। ତେବେ ଉଭୟ ପଟରେ ପୋଲିସ ବ୍ୟାରିକେଡ୍ କରି କର୍ମୀଙ୍କୁ ଅଟକାଇବା ବେଳେ ଏଠାରେ ବି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୁବ ମୋର୍ଚ୍ଚା ଅଭିଯୋଗ କରିଥିଲା, ରାଜ୍ୟରେ ନିଯୁକ୍ତି ଦେବାରେ ସରକାର ବିଫଳ ହୋଇଛନ୍ତି। ବିଧାନସଭାରେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2009ରୁ 18 ଅକ୍ଟୋବର ମଧ୍ୟରେ 22,57,000 ବେକାର ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ କରିଥିବା ବେଳେ ସରକାର ମାତ୍ର 26,450 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ସେହିପରି 2014ରେ ନିଯୁକ୍ତି ମେଳା ପାଇଁ ସରକାର 40,000 ଶିକ୍ଷିତ ବେକାରଙ୍କ ପାଖରୁ 100 ଟଙ୍କା ଆକାରରେ 40,59,000 ଟଙ୍କା ଆଦାୟ କରିଥିଲେ ବି ଏବେ ସୁଦ୍ଧା ମାତ୍ର 12,000 ପିଲାଙ୍କୁ ଟଙ୍କା ଫେରାଇଛନ୍ତି। ହେଲେ ମେଳା ମାଧ୍ୟମରେ ଜଣକୁ ବି ନିଯୁକ୍ତି ମିଳିନାହିଁ। ଏସବୁ ପ୍ରସଙ୍ଗକୁ ନେଇ ଆଜି ସରକାରଙ୍କ ପାଖରୁ ଜବାବ ମାଗିଥିଲା ଯୁବମୋର୍ଚ୍ଚା।
ଓଡ଼ିଆ ଶିକ୍ଷିତ ଯୁବକଙ୍କଠୁ 100 ଟଙ୍କା ଲେଖାଏଁ କଲେକ୍ସନ କଲେ, କିନ୍ତୁ ନିଯୁକ୍ତି ମେଳା କଲେ ନାହିଁ କିମ୍ବା ନିଯୁକ୍ତି ଦେଲେ ନାହିଁ। ଦିନ ଦ୍ୱିପହରେ ଓଡ଼ିଆ ଯୁବକଙ୍କଠୁ ଲୁଟ୍ କଲେ। ଇଏ ଲୁଟେରା ସରକାର, ଇଏ ଚୋର ସରକାର, ଓଡ଼ିଆ ଯୁବକଙ୍କର ରୋଜଗାର ଛଡ଼େଇ ନେଇଛି। ଏ ଓଡ଼ିଆ ଯୁବକଙ୍କର ରୋଜଗାରରେ ପ୍ରତିବନ୍ଧକ ସାଜି।
କୋଟି ଚାକିରିର ଯେଉଁ ସୁଯୋଗ ଦେବା କଥା କହିକିରି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି, ସେ ସମ୍ପର୍କରେ ପ୍ରଥମେ ଭାରତୀୟ ଜନତା ପାର୍ଟି ତାଙ୍କର ଜବାବ ରଖିବା କଥା। ସ୍କିଲ୍ ଡେଭଲପମେଣ୍ଟଠୁ ଆରମ୍ଭ କରି ଟ୍ରେନିଂ ପ୍ରୋଗ୍ରାମ ପର୍ଯ୍ୟନ୍ତ, ପ୍ଲେସମେଣ୍ଟ ଲିଙ୍କ୍ଡ ପ୍ରୋଗ୍ରାମ ସବୁଥିରେ ଓଡ଼ିଶା ଆଜି ଭାରତବର୍ଷର ପାରଦର୍ଶିତା ଲାଭ କରିଛି।
ଯୁବମୋର୍ଚ୍ଚାର ଆଜିର ବିକ୍ଷୋଭକୁ ବିଧାନସଭା ଭିତରେ ବି ବିଧାୟକମାନେ ସମର୍ଥନ କରି ପ୍ରଶ୍ନକାଳରେ ବେରୋଜଗାର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। କ୍ୟାମେରା ପର୍ସନ ଦେବଯାନୀ ସନ୍ତୋଷ ଓ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାହୁଲ ଗାନ୍ଧୀଙ୍କ ଘନ ଘନ ଓଡ଼ିଶା ଗସ୍ତର କେତେ ପଡ଼ିବ ପ୍ରଭାବ? ପଶ୍ଚିମ ଓଡ଼ିଶାରେ ନିଜର ପୂର୍ବ ଦବଦବା ଜାହିର କରିପାରିବ କି କଂଗ୍ରେସ? ରାହୁଲଙ୍କ ମଞ୍ଚରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଆକୃଷ୍ଟ କରିବାରେ ହେବ କି ସହାୟକ? ଭୁବନେଶ୍ୱର ପରେ ଗତକାଲି ରାଉରକେଲା ଏବଂ ଭବାନୀପାଟଣାରେ ସଭା କରିଥିବା ରାହୁଲ ଏ ମାସ ଶେଷ ଆଡ଼କୁ ଦକ୍ଷିଣ ଓଡ଼ିଶା ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାହୁଲ ମ୍ୟାଜିକ୍ ଭୋଟରକୁ କେତେ ପ୍ରଭାବିତ କରିବ ତାଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାର କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ଓ ବିଜେପି।
उड़ीसा के किसान का कर्जा माफ होगा, उड़ीसा के किसान को 2600 रुपए धान के लिए मिलेंगे और हिंदुस्तान के हर गरीब को मिनिमम इनकम मिलेगा।
ରାହୁଲଙ୍କ ଧମାକାଦାର ଅଫରକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ରାହୁଲ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶର ଫଣ୍ଡା ଓଡ଼ିଶାରେ ପ୍ରୟୋଗ କରିବା ପରେ ଭୋଟରଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ, ତାକୁ ନେଇ ଏବେ ଚର୍ଚ୍ଚା। ଛତିଶଗଡ଼ରେ ଧାନର ସହାୟକ ମୂଲ୍ୟ 2500 ଟଙ୍କା ଥିବାରୁ ପଶ୍ଚିମ ଓଡ଼ିଶାର କିଛି ଚାଷୀ ଧାନ ନେଇ ସେଠାରେ ବିକ୍ରି କରିଥିଲେ। ତାକୁ ପାଦେ ଆଗକୁ ବଢ଼ାଇ ରାହୁଲ କ୍ୱିଣ୍ଟାଲ ପିଛା 2600 ଟଙ୍କାର ମନଲୋଭା ଅଫର ଚାଷୀଙ୍କୁ ଦେବା ସହ କ୍ଷମତାକୁ ଆସିବା ମାତ୍ରେ ଋଣ ଛାଡ଼ ହେବ ବୋଲି କହିଛନ୍ତି। ତେବେ ଖାଲି କଥାରେ ନୁହେଁ, ଦଳ ଏଭଳି ଅନେକ ପ୍ରତିଶ୍ରୁତିକୁ ଗ୍ୟାରେଣ୍ଟି କାର୍ଡ ଆକାରରେ ଦେଇ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଛି।
ମୋର ବିଶ୍ୱାସ ଅଛି ଯେ ଯଦି ସତ୍ତାରେ ଯଦି ଆସିବ, ତାହେଲେ ସରକାର ନିଶ୍ଚିତ ଭାବରେ କାମ କରିବ ବୋଲି ମୋର ଆଶା। କାରଣ ଯେପରି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କାମ କରୁଛି, ତେଣୁ ମୋର ପୁରା ଭରସା ଅଛି।
ଏବେ ତ ଧାନ ବିଲକୁଲ ରେଟ୍ ନେଇ ଦେବାର ସରକାର ବି। ସେ କାଲିଆ ଯୋଜନା ବି ଏଇଟା କିଏ ପାଉଛେ କିଏ ନେଇ, ଏ ସବୁ ଚାଷୀ ତ ନେଇ ପାଇବାର ନା, ଏ ତ ମୁଁ ତ ନେଇ ପାଇବାର ତା। ହେଲେ ସେ ଛତିଶଗଡ଼ ସେ ଆସିଲା ବୋଲିକି କଲା, ଆମର ଓଡ଼ିଶାରେ ସେ ଆସିବାର ଯଦି ହେଲେ ତ ସେ ଦେବା।
ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଉତ୍ସାହ ତ ବଢ଼ିଛି, ତେବେ ପଶ୍ଚିମ ଓଡ଼ିଶାରେ ଦଳର ସାଂଗଠନିକ ସ୍ଥିତି ନୈରାଶ୍ୟଜନକ ରହିଛି। 2014 ନିର୍ବାଚନ ଠିକ୍ ପୂର୍ବରୁ ଭୂପିନ୍ଦର ସିଂ ହାତ ଛାଡ଼ିଥିବା ବେଳେ ଏବେ ରାହୁଲଙ୍କ ଗତ ଦୁଇଟି ଗସ୍ତର ଠିକ୍ ପୂର୍ବଦିନ ଜଣେ ଲେଖାଏଁ କଂଗ୍ରେସ ବିଧାୟକ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ନବ ଦାସ ଓ ଯୋଗେଶ ସିଂ ବିଜେଡିରେ ଯୋଗଦେବା ଦଳକୁ ଝଟକା ଦେଇଛି। ତା ସାଙ୍ଗକୁ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ପଶ୍ଚିମ ଓଡ଼ିଶାରେ ବିଜେପି ଦ୍ୱିତୀୟ ସ୍ଥାନ ଦଖଲ କରିଥିଲା। ତେଣୁ ରାହୁଲଙ୍କ ସଞ୍ଜୀବନୀ କଂଗ୍ରେସକୁ ଜୀବନଦାନ ଦେଇପାରୁଛି ନା ନାହିଁ, ତା ଉପରେ ନଜର ରହିଛି। ଏପଟେ ରାହୁଲଙ୍କ ଅଫର କେବଳ ନିର୍ବାଚନୀ ବୋଲି କହିଛି ବିଜେଡି। ସେହିପରି ରାହୁଲଙ୍କ ଗସ୍ତର କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛି ବିଜେପି।
ସାରା ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାଷଣକୁ, ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତିକୁ ସାଧାରଣ ଜନତା ପ୍ରତି ବିଶ୍ୱାସ କରିଛନ୍ତି। କାରଣ ତିନୋଟି ଷ୍ଟେଟ୍ରେ ଯାହା କହିଥିଲେ ତାହା କରିଛନ୍ତି। ସାଧାରଣ ଜନତା ଆଜି ବିଶ୍ୱାସ କରିଛି ଏ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଆସିବ।
ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପଲିଟିକାଲ ଷ୍ଟଣ୍ଟ। ନିର୍ବାଚନ ଆସିଲେ ଏଭଳି ବହୁତ ପ୍ରତିଶ୍ରୁତି ବହୁତ ନେତା ଦିଅନ୍ତି, ଯାହାର କିଛି ବେସ୍ ନାହିଁ। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଏଗୁଡ଼ାକ ଲାଗୁ ନ କରି ଏଠି ଆସି ନିର୍ବାଚନ ସମୟରେ ଏସବୁ କଥା କହିବାର ତାତ୍ପର୍ଯ୍ୟ କ'ଣ ରହିଛି?
ଏହା ଚାଷୀ ଉପରେ କୌଣସି ପ୍ରକାର ଇମ୍ପାକ୍ଟ ପକାଇବନି। କାହିଁକି ଯଦି ଚାଷୀମାନଙ୍କର ଆଜି ଯେଉଁ ଦଶା ଅଛି, ଦେବାଲିଆ ହେଇଯାଇଛନ୍ତି ଚାଷୀମାନେ, ଏଟା କଂଗ୍ରେସ ଦଳର ସରକାର ଏବଂ ଶାସନରେ ହିଁ ଏଭଳି ଅବସ୍ଥା ଉପୁଜିଛି। ତେଣୁ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଚାଷୀମାନଙ୍କର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଉପକୂଳ ଓ ପଶ୍ଚିମ ଓଡ଼ିଶା ପରେ ଚଳିତ ମାସ ଶେଷ ଆଡ଼କୁ ରାହୁଲ ଦକ୍ଷିଣ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ତେବେ ରାହୁଲଙ୍କ ଗସ୍ତ ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଅଲଆଉଟ୍ ଆଟାକ୍ ଭୋଟରଙ୍କୁ କେତେ ପ୍ରଭାବିତ କରୁଛି, ନିର୍ବାଚନ ଫଳାଫଳରୁ ହିଁ ତାହା ସ୍ପଷ୍ଟ ହେବ।
पार्लियामेंट हाउस में कोई बिल पास करने की जरूरत होती है, चौकीदार बटन दबाता है, नवीन पटनायक जी बिल पास करते हैं।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ତଥା ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟରୁ ଝଟକା। ନିର୍ଦ୍ଦେଶ ଅବମାନନା କରିଥିବାରୁ କଡ଼ା ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିହାର ମୁଜାଫରପୁର ସେଲ୍ଟର ହୋମ୍ କେଳେଙ୍କାରୀ ମାମଲାର ତଦନ୍ତ କରୁଥିବା ସିବିଆଇ ଅଫିସର ଏକେ ଶର୍ମାଙ୍କ ବଦଳିକୁ ନେଇ କୋର୍ଟ କହିଛନ୍ତି, ଅଦାଲତଙ୍କ ନିର୍ଦ୍ଦେଶ ସହ ଖେଳ ଖେଳିଥିବାରୁ ଏବେ ତାଙ୍କୁ ଭଗବାନ ହିଁ ଭରସା। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ଅଫିସର ଏକେ ଶର୍ମାଙ୍କୁ ବଦଳି କରାଯିବା ପୂର୍ବରୁ କୋର୍ଟଙ୍କ ଅନୁମତି ନିଆଯାଇ ନଥିବାରୁ ଏହି ଘଟଣାକୁ ଗୁରୁତର ସହ ନିଆଯାଉଥିବା କହିଛନ୍ତି ଖଣ୍ଡପୀଠ। ଏଥିଲାଗି ଆସନ୍ତା ଫେବୃଆରୀ 12ରେ ବ୍ୟକ୍ତିଗତ ଭାବେ ହାଜର ହୋଇ ସ୍ପଷ୍ଟୀକରଣ ଦେବାକୁ ନାଗେଶ୍ୱରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନାଗେଶ୍ୱରଙ୍କ ସହ ସିବିଆଇର ପ୍ରସିକ୍ୟୁସନ ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ବସୁରାମଙ୍କୁ ମଧ୍ୟ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ହୋଇଛି। ମୁଜାଫରପୁର ସେଲ୍ଟର ହୋମ୍ କେଳେଙ୍କାରୀର ତଦନ୍ତକାରୀ ଅଧିକାରୀ ଥିବା ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କୁ ଗତ ମାସ 17 ତାରିଖରେ ହଠାତ୍ ବଦଳି କରାଯାଇ ସିଆର୍ପିଏଫ୍ ଏଡିଜିପି ଭାବେ ନିଯୁକ୍ତ କରାଯାଇଥିଲା।
ଧନୁଷ ତୋପରେ ନକଲି ଯନ୍ତ୍ରାଂଶ ଦୁର୍ନୀତିକୁ ନେଇ ଚକ୍ରାନ୍ତର ଚକ୍ରବ୍ୟୁହରେ ଫସିଯାଇଥିଲେ ଓଡ଼ିଆ ଅଫିସର ଶାରଦା ଚରଣ ଖଟୁଆ। ଜବଲପୁର ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିବା ଶାରଦାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିବା ପରେ ଏ ଘଟଣାକୁ ନେଇ ଘନୀଭୂତ ହୋଇଛି ରହସ୍ୟ। କିଏ କାହିଁକି ତାଙ୍କୁ ହତ୍ୟା କଲା, ପୋଲିସ ତାର ସୂତ୍ର ଖୋଜିବାରେ ଲାଗିଛି। ଏ ଘଟଣାର ତଦନ୍ତ ପାଇଁ ମଧ୍ୟପ୍ରଦେଶ ସରକାର ଗଠନ କରିଛନ୍ତି ଏସ୍ଆଇଟି। ଏପଟେ ଶାରଦାଙ୍କ ଜଗତସିଂହପୁର ଘରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅପରାଧୀଙ୍କୁ ଧରି କଠୋର ଦଣ୍ଡ ଦେବା ଦାବି କରିଛି ତାଙ୍କ ପରିବାର।
ହତ୍ୟାକାରୀ କିଏ? କେଉଁ କାରଣକୁ ନେଇ ଜଣେ ସଚୋଟ ଅଫିସରଙ୍କୁ କରାଗଲା ହତ୍ୟା? କ'ଣ ହୋଇପାରେ ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ର? କୁହେଳିକା ମଧ୍ୟରେ ରହିଛି ମଧ୍ୟପ୍ରଦେଶ ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ଅଫିସର ଶାରଦା ଚରଣ ଖଟୁଆଙ୍କ ହତ୍ୟା ଘଟଣା। ଧନୁଷ ତୋପ ଲାଗି ନକଲି ଚୀନ ଯନ୍ତ୍ରାଂଶ ଯୋଗାଣ ମାମଲାରେ ଖଟୁଆ ଅନେକ କଥା ଜାଣିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଖାସ୍ କରି ଖଟୁଆ ସିବିଆଇ ନିକଟରେ ହାଜର ହେବାକୁ ସ୍ଥିର କରିଥିବାରୁ ଦୁର୍ନୀତିରେ ସମ୍ପୃକ୍ତ ଉଚ୍ଚପଦସ୍ଥ ଅଫିସରଙ୍କର ଗୁମର ଖୋଲିଯିବା ଭୟରେ ଏହି କାଣ୍ଡ ଭିଆଇଥାଇ ପାରନ୍ତି ବୋଲି ଅନୁମାନ କରୁଛି ପୋଲିସ। ଘଟଣାର ଖୋଲତାଡ଼ ଲାଗି ମଧ୍ୟପ୍ରଦେଶ ସରକାର ଏକ 10 ଜଣିଆ ଏସ୍ଆଇଟି ଗଠନ କରିଛନ୍ତି। ଏ ଟିମ୍ ମାମଲାର ଯାଞ୍ଚ କରୁଥିବା ସିବିଆଇ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିବ। ସେପଟେ ଖଟୁଆଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହେବା ପରେ ପୋଲିସ ଆଇପିସିର ଧାରା 302ରେ ମାମଲା ରୁଜୁ କରିଛି।
कल हम कह रहे थे कि ये सुसाइडल है, now totally change, अब ये होमोसाइडल है। ये 302 का मामला है, हत्या की गई है। डेड बॉडी जो है वो 10 से 15 दिन पुरानी है, जैसा डॉक्टरों का कहना है।
ଏପଟେ ଶାରଦାଙ୍କ ଜଗତସିଂହପୁର କୋକିଳପୁର ଘରେ ଛାଇଯାଇଛି ନୀରବତା। ନିର୍ବାକ ପାଲଟି ଯାଇଛି ପୁରା ପରିବାର। ଶାରଦା ଜଣେ ସଚୋଟ ଅଫିସର ଥିଲେ। ଧନୁସ୍ତୋପ ବେରିଂ କିଣା ଦୁର୍ନୀତିରେ ସମ୍ପୃକ୍ତ ବଡ଼ ଅଫିସରମାନେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ତାଙ୍କ ପତ୍ନୀ ଓ ଭାଇ କହିଛନ୍ତି। ଯେଉଁମାନେ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ସେମାନଙ୍କୁ ତୁରନ୍ତ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି।
ସେଥିରେ ଉପର ଲେବୁଲ ମାନେ ହାୟର ଅଥରିଟି ମାନଙ୍କର ହାତ ବି ଅଛି, ତାଠୁ କିଛି ଖାଇଥିବେ ଏମାନେ। ଆଉ ସେଇ କେସ୍ ଟାକୁ ଇଏ ହ୍ୟାଣ୍ଡେଲ କରିଛନ୍ତି, ମାନେ ଆଙ୍କୁ ପୁରା ନଲେଜ ଅଛି ସେଇ କେସ୍ ଉପରେ, ବହୁତ ନଲେଜ ଅଛି। ଯାହାଫଳରେ ଇଏ ଯଦି ସିବିଆଇ ପାଖକୁ ଯିବେ, ସେମାନେ ସବୁ ବାହାରି ଆସିବେ। ସେଇଟା ମାନେ ଅଫିସର୍ସ ପ୍ଲସ୍ ପ୍ରାଇଭେଟ ଏଜେନ୍ସି ଯିଏ କି କାମଟା ହେଇଛି।
ଆମେ ଚାହୁଁଛୁ ଯେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆମର ସାମ୍ନାରେ ଆମେ ଯେମିତି ଦେଖିବୁ ଲାଇଭ୍। ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଫାଶୀ ଦରକାର।
2017ରେ ଦିଲ୍ଲୀର ଏକ କମ୍ପାନୀ ବୋଫୋର୍ସର ଦେଶୀ ସଂସ୍କରଣ ଧନୁଷ ତୋପ ଲାଗି ଚୀନ ନିର୍ମିତ ନକଲି ବେରିଂ ଯୋଗାଇଥିଲା। ଏ ମାମଲାରେ ପଚରାଉଚରା ଲାଗି ଶାରଦାଙ୍କୁ ଦିଲ୍ଲୀ ଡାକିଥିଲା ସିବିଆଇ। ତେବେ ସେ ସିବିଆଇରେ ହାଜର ହେବା ପୂର୍ବରୁ ହିଁ ଗତ ଜାନୁଆରୀ 17 ତାରିଖରେ ନିଖୋଜ ହୋଇଯାଇଥିଲେ। ଗତ 5 ତାରିଖରେ ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରି ପରିସରରେ ଏକ ପାହାଡ଼ିଆ ଖୋଲ ମଧ୍ୟରୁ ତାଙ୍କ ଗଳିତ ମୃତଦେହ ମିଳିଥିଲା। ବ୍ୟୁରୋ ଇନପୁଟ ସହ ଜଗତସିଂହପୁରରୁ ଶଶାଙ୍କ ପଣ୍ଡା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶିଳାନ୍ୟାସକୁ ନେଇ ବହୁ ପ୍ରଚାର ହେଲା, ସରକାର ବାହାବା ବି ଲୁଟିଲେ। ହେଲେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କିନ୍ତୁ ଶିଳାନ୍ୟାସରୁ ପାଦେ ବି ଆଗକୁ ବଢ଼ିପାରିଲାନି। ଏ ଭିତରେ 4 ମାସ ବିତି ଯାଇଥିଲେ ବି ପ୍ରସ୍ତାବିତ ସ୍ଥାନରେ ମାଟି ମୁଠେ ନ ପଡ଼ିବା ସରକାରଙ୍କ ଓଡ଼ିଆ ଭାଷା ପ୍ରତି ଆନ୍ତରିକତାକୁ ପଦାରେ ପକାଇଦେଇଛି। ବିଶ୍ୱବିଦ୍ୟାଳୟ ପାଇଁ ଚିହ୍ନଟ ଠାକୁରଙ୍କ 29 ଏକର ଜମି ବଦଳରେ କ୍ଷତିପୂରଣ ରାଶିକୁ ନେଇ ସୃଷ୍ଟି ହୋଇଛି କେ, ଯାହାକୁ ଖୋଦ୍ ଉଚ୍ଚଶିକ୍ଷାମନ୍ତ୍ରୀ ସ୍ୱୀକାର କରିବା ସହିତ ଶୀଘ୍ର ସମାଧାନ ହେବ ବୋଲି କହୁଛନ୍ତି।
Glorious chapter was added in the history of Odisha today. The much-awaited Odia University starts its journey on the birthday of Utkalmani Gopabandhu Das.
ପଞ୍ଚସଖାଙ୍କ କର୍ମଭୂମିରେ ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୂଳଦୁଆ ପକାଇ ଓଡ଼ିଶା ଇତିହାସରେ ଗୌରବମୟ ଅଧ୍ୟାୟ ଯୋଡ଼ି ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାକୁ ପୂରିବାକୁ ବସିଛି 4 ମାସ। ଉଦ୍ଦେଶ୍ୟ ଥିଲା ଦେଶ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସାଙ୍ଗକୁ ଗବେଷଣା। ଛାତ୍ର ଓ ବିଦ୍ୱାନଙ୍କ ଗହଳି ଲାଗିବ ଉତ୍କଳମଣିଙ୍କ ପବିତ୍ର ମାଟିରେ। ହେଲେ ସେସବୁ ଯେମିତି କେବଳ ଫଳକରେ ସୀମିତ ରହିଗଲା ଭଳି ଲାଗୁଛି। କାରଣ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁଠି ଜମି ଚିହ୍ନଟ ହୋଇଛି ସେଠି ମାଟି ମୁଠେ ବି ପଡ଼ିନି। ତେଣୁ ଏବେ ପ୍ରଶ୍ନ, ଗୋପବନ୍ଧୁଙ୍କ ଜନ୍ମତିଥିରେ ଭବ୍ୟ ଆୟୋଜନ କରି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ଘୋଷଣା ରାଜ୍ୟ ସରକାରଙ୍କର ଏକ ପଣ ନା ଧୂଆଁବାଣ?
ଦୀର୍ଘ ଦିନ ହୋଇଯାଇଥିଲେ ମଧ୍ୟ କାଣିଚେ ମଧ୍ୟ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଏଇଟା ହେଲା ଦୁଃଖର ବିଷୟ। ବିଭିନ୍ନ ବିଦ୍ୱାନ ମାନେ ଏଠିକି ଆସିବେ, ଓଡ଼ିଆ ଶିକ୍ଷାର୍ଥୀମାନେ ଏଠି ବିଦ୍ୟା ଆରୋହଣ କରିବେ ଏବଂ ଓଡ଼ିଆ ଭାଷାକୁ ଉପରକୁ ଗୌରବମଣ୍ଡିତ କରିବେ। ସେଥିପାଇଁ ଆମେ ଦାବି କରୁଛୁ ଯେ ଜଲ୍ଦି ଏ ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାର ଏଠାରେ ତିଆରି କରନ୍ତୁ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ସତ୍ୟବାଦୀ ଅଞ୍ଚଳର ଆରାଧ୍ୟ ଗୋପୀନାଥ ଦେବଙ୍କ 29 ଏକର ଜମିକୁ ଚିହ୍ନଟ କରାଯାଇଛି, ଯାହାକି ସତ୍ୟବାଦୀ ତହସିଲର ଫୁଲ ଅଳସା ମୌଜାରେ ରହିଛି। ଠାକୁରଙ୍କ ଏତେ ପରିମାଣର ଜମି ନେଇ ତା ବଦଳରେ ମନ୍ଦିର ଟ୍ରଷ୍ଟକୁ 35 କୋଟି ଟଙ୍କା ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଘୋଷଣାର 4 ମାସ ପରେ ବି ସେ ବାବଦ ଟଙ୍କା ପଇଠ ହୋଇନାହିଁ। ଟଙ୍କା ମିଳିଲେ ଯାଇ ଜମି ରେଜିଷ୍ଟ୍ରି କରାଯିବ ବୋଲି ମନ୍ଦିର ଟ୍ରଷ୍ଟର ସଦସ୍ୟ କହିବା ପରେ ଜମି ଅଧିଗ୍ରହଣର ଅସଲ କେଁ ପଦାକୁ ଆସିଛି। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଜମି ଅଧିଗ୍ରହଣ ସମସ୍ୟାକୁ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି।
ଆନୁମାନିକ ଆମେ ମୂଲ୍ୟ 35 କୋଟି ଟଙ୍କା କରାହେଇଥିଲା। ଯେଉଁ ଟଙ୍କାଟା ସେ ଆମକୁ ଗୋପୀନାଥ ଦେବଙ୍କୁ ଦେଲେ, ଗୋପୀନାଥ ଦେବଙ୍କର ତାଙ୍କର ସେବା ପୂଜା ଅନ୍ୟାନ୍ୟ ଉପକାର ପାଇଁ, ତାଙ୍କ ସେବା ପାଇଁ ସବୁ ପଇସା ଉଦ୍ଦିଷ୍ଟ ରହିବ, କର୍ପସ୍ ଫଣ୍ଡ ଭଳିଆ ରହିବ। ତେଣୁ ୟାରି ଭିତରେ ସେ କହୁଛନ୍ତି ସବୁ ସୁବିଧା ହେଇଯିବ ଏବଂ ଟଙ୍କା ଆମେ ଜମା କଲା ପରେ ଯାଇକି ରେଜିଷ୍ଟ୍ରି ହେବ।
ଟ୍ରଷ୍ଟ କଥା ଯେଉଁଟା ଜମିଟା ଏଣ୍ଡାମେଣ୍ଟ କମିଶନର ନିଷ୍ପତ୍ତି କରିଛନ୍ତି ଜମିର ମୂଲ୍ୟ କେତେ ହେବ, ସେ ବିଷୟରେ ଟିକେ ବିବାଦ ଅଛି। ବିବାଦ ନାହିଁ, ତା ବିଷୟରେ କ୍ଲାରିଫିକେସନ୍ ଦରକାର। କ୍ଲାରିଫିକେସନ୍ ହେଲେ ତାର ବ୍ୟବସ୍ଥା କରାଯିବ। ଚଞ୍ଚଳ ଯେତେ ଚଞ୍ଚଳ କରାଯାଏ ସେତେ ଚଞ୍ଚଳ କରାଯିବ।
କେତେ ସ୍ୱପ୍ନ, କେତେ ପରିକଳ୍ପନା, ସବୁ ଅଧା ପନ୍ତରିଆ, ଯେମିତି ଲାଗୁଛି ଫଳକରେ ସୀମିତ। ସତ୍ୟବାଦୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସଡ଼କ ଦୁର୍ଘଟଣା ରୋକିବା ଏବଂ ଏ ଦିଗରେ ସଚେତନତା ସୃଷ୍ଟି ଲାଗି ଏବେ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ପରିବହନ ବିଭାଗ ପକ୍ଷରୁ ଏଇଥିପାଇଁ ସାରା ରାଜ୍ୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲେ ମାଲକାନଗିରି ଭଳି ରାଜ୍ୟରେ ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ଲୋକଙ୍କ ପାଇଁ ଅସୁରକ୍ଷିତ ଯାତ୍ରା ବ୍ୟତୀତ ଅନ୍ୟ ବିକଳ୍ପ ହିଁ ନାହିଁ। ଏଭଳି ଜାଗାରେ ସଡ଼କ ସୁରକ୍ଷା ସପ୍ତାହ ପାଳନର ମାନେ କ'ଣ ବୋଲି ପ୍ରଶ୍ନ ଉଠୁଛି।
ଦନ୍ତୁରିତ ରାସ୍ତାରେ ବିପଜ୍ଜନକ ଯାତ୍ରା। ରାସ୍ତାର ଅବସ୍ଥା ଯେତିକି ଦୟନୀୟ, ତାଠୁ ଅଧିକ ଭୟଙ୍କର ଜୀବନକୁ ବାଜି ଲଗାଇ ଆଗକୁ ବଢ଼ୁଥିବା ଏ ଲୋକଙ୍କ ବିପଦପୂର୍ଣ୍ଣ ଯିବା ଆସିବା। ସଡ଼କ ଦୁର୍ଘଟଣା ରୋକିବାକୁ ଗୋଟିଏ ପଟେ ସାରା ରାଜ୍ୟରେ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ, ଆଉ ଏପଟେ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ବ୍ୟବସ୍ଥିତ ଆମ ଯାତ୍ରୀ ପରିବହନ ବ୍ୟବସ୍ଥା। ଦିନେ ଅଧେ ପାଇଁ ନୁହେଁ, ବରଂ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଏମିତି ଦୃଶ୍ୟ ରୀତିମତ ଦେଖିବାକୁ ମିଳେ। ଖାଲି ଜିପ୍ କି ପିକଅପ୍ ଭ୍ୟାନ୍ରେ ଓଭରଲୋଡ୍ ନୁହେଁ, ମାଲ ପରିବହନ ପାଇଁ ଥିବା ଟ୍ରାକ୍ଟର ବି ଏଠି ଲୋକଙ୍କ ଯିବା ଆସିବା ପାଇଁ ସବୁଠୁ ନିର୍ଭରଯୋଗ୍ୟ ମାଧ୍ୟମ। କାରଣ ଯେଉଁ ଦୁର୍ଗମ ଅଞ୍ଚଳକୁ ଭଲ ରାସ୍ତାଟିଏ ନାହିଁ, ସେଠି ଯାତ୍ରୀ ପରିବହନର ଉତ୍ତମ ମାଧ୍ୟମକୁ ଲୋକେ ଆଶା କରିବା କେମିତି?
ସେ ରାସ୍ତାଘାଟ ଏମିତି ଅବସ୍ଥାରେ ଆମେ ଆସୁଛୁ, ସେ ଗାଡ଼ି ଫାଡ଼ି ପୁରା ଓଭରଲୋଡ଼ ହେଇକି ଆସୁଛୁ। ଗୋଟେ ଗୋଟେ ଗାଡ଼ିରେ ବହୁତ ଲୋକ ବସୁଛନ୍ତି, ଯେତିକି ସିଟ୍ ତାଠୁ ଅଧିକରେ ଆମେ ଓଭରଲୋଡ଼ ହେଇକି ଆସୁଛୁ। ବେଳେବେଳେ ତ ଉପରେ ବସିକି ମଧ୍ୟ ଆସୁଛୁ, ନହେଲେ କିଛି ଉପାୟ ନାହିଁ। ଆଉ ସରକାର କିଛି ଗୋଟେ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। ଆଉ।
ଲୁକାଛପା ସେମାନେ ଚାଲୁଥିବେ, ଆମର ନଜରରେ ଆସିଲେ ଆମେ ଯିଏ ବି ଆମ ନଜରରେ ଆସୁଛି ତାକୁ ଫାଇନ୍ କରୁଛୁ, ଗାଡ଼ି ସିଜ୍ କରୁଛୁ। ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ, ଆମର ଆବସେଣ୍ଟ ହେଉଛି, ସେଗୁଡ଼ା ଗାଡ଼ି ଗୁଡ଼ା ବି ବର୍ତ୍ତମାନ ଆଉ ସେଭଳିଆ ଅଫେନ୍ସ କମିଯାଇଛି।
ଯାତ୍ରୀ ପରିବହନରେ ଏଭଳି ଅସୁରକ୍ଷିତ ଓ ବିପଜ୍ଜନକ ବ୍ୟବସ୍ଥା ଖାଲି ଉପାନ୍ତ ମାଲକାନଗିରିର ନୁହେଁ, ବରଂ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ଦେଖିବାକୁ ମିଳେ ଏଭଳି ଶହ ଶହ ଉଦାହରଣ। ଏହି କାରଣରୁ ଦୈନିକ ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ଏପଟେ ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର, ହେଲମେଟ୍ ନ ପିନ୍ଧିବା ଏବଂ ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଇବା ବି ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଛି। ତେଣୁ ଲୋକେ ନିଜେ ସଚେତନ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ପୁଲିସ ଜବରଦସ୍ତି ସବୁ କାର୍ଯ୍ୟ କରେଇ ପାରିବ ନାହିଁ। ପୁଲିସ ହେଉଛି ଲୋକଙ୍କୁ ସଚେତନ ପ୍ଲସ୍ ଲୋକଙ୍କ ମନରେ ଗୋଟେ ବାଧ୍ୟତା ସୃଷ୍ଟି କରିବା ସଂସ୍ଥା। ତାହାର ଅର୍ଥ ନାହିଁ ଯେ ଲୋକଙ୍କର ଜିମ୍ମେବାରୀ କମିଯାଉଛି।
ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏବେ ଉଦ୍ବେଗଜନକ ରହିଛି ସଡ଼କ ଦୁର୍ଘଟଣା ହାର। ରାସ୍ତା ଦୁର୍ଘଟଣା ଯୋଗୁଁ ରାଜ୍ୟରେ ଦିନକୁ ହାରାହାରି 12 ଜଣଙ୍କ ଜୀବନ ଯାଉଥିବା ବେଳେ ଏଥିପାଇଁ ଆମ ବ୍ୟବସ୍ଥା, ଭିତ୍ତିଭୂମିର ଅଭାବ ନା ସଚେତନତାକୁ ଦାୟୀ କରାଯିବ, ତାହା ଏବେ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ବାଲେଶ୍ୱରରୁ ରଞ୍ଜିତ ପାକଳ ଓ ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଦିନରେ ସାମ୍ନାକୁ ଆସିଲା 3 ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଘଟଣା। ମୟୂରଭଞ୍ଜ ମୋରଡ଼ାରେ ଏକ ଆଶ୍ରମ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା ହୋଇଥିବା ଜଣାପଡ଼ିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଛାତ୍ରୀଙ୍କର ଜଣେ ସହପାଠୀଙ୍କୁ ଅଟକ ରଖି ଡାକ୍ତରୀ ମାଇନା କରାଯାଇଛି। ସେପଟେ ଅନୁଗୁଳ କୁମଣ୍ଡ ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ଦୁଷ୍କର୍ମ କରିଥିବା ନେଇ ଛାତ୍ରୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ଯୁବକ ଛାତ୍ରୀଙ୍କୁ ବୁଲାଇବା ବାହାନାରେ ନେଇ ଦୁଷ୍କର୍ମ କରିଥିବା ଏତଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ସେହିଭଳି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଅନ୍ୟ ଜଣେ ବିବାହିତ ବ୍ୟକ୍ତି ଦୁଷ୍କର୍ମ କରିଥିବା ଦାରିଙ୍ଗିବାଡ଼ି ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀ ଜଣକ କଲେଜ ଯାଉଥିବା ବେଳେ ଅଭିଯୁକ୍ତ ଇସାକ ପ୍ରଧାନ ତାଙ୍କୁ ଅପହରଣ ପରେ ଲୁଚାଇ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ବି ଗିରଫ କରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। 2019-20 ବର୍ଷ ଲାଗି ଉପସ୍ଥାପିତ ହେଲା ରାଜ୍ୟ ଅନ୍ତରୀଣ ବଜେଟ୍। ପ୍ରଥମ 4 ମାସ ଲାଗି 56,921 କୋଟିର ଲେଖାନୁଦାନ। କାଳିଆ ପାଇଁ ସର୍ବାଧିକ 4,461 କୋଟି। ବିରୋଧୀଙ୍କ କକ୍ଷତ୍ୟାଗ। ବେରୋଜଗାରୀ ପ୍ରସଙ୍ଗରେ ବିଜେପିର ହଲ୍ଲା ବୋଲ। ବିଧାନସଭା ଘେରାଉ ବେଳେ ଯୁବ ମୋର୍ଚ୍ଚା କର୍ମୀ ପୋଲିସ ମୁହାଁମୁହିଁ। ଏପଟେ ନିଯୁକ୍ତି ଦେବାରେ ସରକାର ଫେଲ୍ ମାରିଥିବା ଅଭିଯୋଗରେ ଗୃହରେ ଦଳୀୟ ବିଧାୟକଙ୍କ ହଙ୍ଗାମା। କଂଗ୍ରେସକୁ ସାହାରା ହେବ କି ରାହୁଲଙ୍କ ଋଣ ଛାଡ଼ ଏବଂ ଏମ୍ଏସ୍ପି 2600 ଅଫର? ଭୁବନେଶ୍ୱର ଓ ପଶ୍ଚିମ ଓଡ଼ିଶା ପରେ ଆଗକୁ ଦକ୍ଷିଣ ଓଡ଼ିଶା ଆସିବେ କଂଗ୍ରେସ ସଭାପତି। ବିରୋଧୀ କହିଲେ ପଡ଼ିବନି କୌଣସି ପ୍ରଭାବ। ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ମୁଜାଫରପୁର ସେଲ୍ଟର ହୋମ୍ ତଦନ୍ତ ଅଧିକାରୀଙ୍କୁ ବଦଳି ନେଇ ଖପ୍ପା। କହିଲେ ନିର୍ଦ୍ଦେଶ ସହିତ ଖେଳନି, ବାରରେ ହାଜର ଲାଗି ନିର୍ଦ୍ଦେଶ। ରହସ୍ୟ ଘେରରେ Jabalpur gun carriage factory Odia officer Sarada ଖଟୁଆଙ୍କ ହତ୍ୟା ଘଟଣା। ସିବିଆଇ ଆଗରେ ଦୁର୍ନୀତିର ଭାଣ୍ଡା ଫୋଡ଼ିବା ଆଶଙ୍କା କରି ଷଡ଼ଯନ୍ତ୍ର କରିଛନ୍ତି କି ଉପର ଅଫିସର? କଠୋର ଦଣ୍ଡ ଦାବି କଲା ପରିବାର। ଏବଂ ମାତୃଭାଷା ପ୍ରତି ସରକାରଙ୍କ ଆନ୍ତରିକତାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶିଳାନ୍ୟାସର 4 ମାସ ପରେ ବି ତୁଟିନି ଓଡ଼ିଆ ବିଶ୍ୱବିଦ୍ୟାଳୟ ଜମି ଅଧିଗ୍ରହଣ କେସ୍। କ୍ଷତିପୂରଣ ନେଇ ମନ୍ଦିର ଟ୍ରଷ୍ଟ ସହ ବିବାଦକୁ ମାନିଲେ ମନ୍ତ୍ରୀ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।